ଦେବାଟି କହିଣ। ଶୁଣ ସୁଜ୍ଞଜନ ଖେ ଦେଇ ମନ କର୍ଣ୍ଣ, ଆଦ୍ୟା ଶକ୍ତି କଥା ଆଜି ଦେବା ବୋଝାଇଣ। ଦେଖ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଖେ ତିନି ଠାକୁର ଗୋଟିଏ ମା ଗର୍ଭରୁ ଖେ ହୋଇଥିଲେ ଜାତ। ଦେଖ, ଯେତେବେଳେ ପୃଥିବୀ ବ୍ରତକୁ ଆସିଲେ, ଦେଖ, ଆଦ୍ୟା ଶକ୍ତି ମନ ମଧ୍ୟେ ବିଚାର କରିଲେ। ଆଜ୍ଞା ଖେ କାମନଳାରେ ପୁଣି ଦଗ୍ଧୀଭୂତ ହେଲେ। ଦେଖ, କାମନଳାରେ ଆଜ୍ଞା ଦଗ୍ଧୀଭୂତ ହେଲେ। ଦେଖ, ବଡ଼ ପୁଅ ବ୍ରହ୍ମଦେବ ଅଟନ୍ତି ଯେ ଜାଣ, ବ୍ରହ୍ମଦେବ ପାଶକୁ ପଳି ଚଳିଲେ ବହନ। ମତେ ପ୍ରୀତି ଦାନ କରରେ ବୋଇଲେ ଯେ ବଡ଼। ସେତେବେଳେ ବ୍ରହ୍ମଦେବ କ୍ଷମନା କରିଦେଲେ, ମା ସହିତ କିପରି ପ୍ରୀତି ପରିଭଲେ। ସେତେବେଳେ ବ୍ରହ୍ମଦେବ ମନା କରିଦେଲେ, ବ୍ରହ୍ମଦେବକୁ ପୁଣି ଆଜ୍ଞା ଅଭିଶାପ ଦେଲେ। ବ୍ରହ୍ମଦେବକୁ ପୁଣି ଆଜ୍ଞା ଅଭିଶାପ ଦେଲେ, ଏ ସଂସାର ମଧ୍ୟରେ ଅପୂଜ୍ୟ ତୁ ହେବ, ତୁ ଘିରେ ପୂଜା ପାଠ କେଉଁ ସ୍ଥାନରେ ତୁ ଯେ ନ ତୋକେ ପୂଜା ପାଠ କେଉଁ ସ୍ଥାନେ ଆରେ ନ ପାଇବ। ତୋ ମାଇ ପିଲା ରୂପରେ ଜାଗିରେ ରଖେବ। ବ୍ରହ୍ମଦେବକୁ ଏହିପରି କହିଲେ ଯେ ମା, ସେଠାବର ଚଳିଗଲେ ପୁଣି ଏକ ପୁଅ। ଦେଖ, ନାରାୟଣ ପାଶରେ ଯାଇ ହାଜର ହୋଇଲେ। ଶୁଣ ମୋ ଆଜି ଶୁଣ ମୋ ବଚନ ପୁଅ ଯେ ବୋଇଲେ, ମୋର ଏକ କଥାରେ ତ ମନେ ରଖିବ ପୁଅରେ, ମୋହ ସହିତ ତୁମେ ବିରତି କରିବ। ସେତେବେଳେ ନାରାୟଣ ଆଶ୍ଚର୍ଯ୍ୟ ହୋଇଲେ, ମା ସହିତ କିପରି ପ୍ରୀତି କରିବି ଭାବିଲେ। ନାରାୟଣ ପୁଣି ହେମନା କରିଦେଲେ, ଏହି କଥାଟା ହେବ ନା କି ବୋଲିଣ ବୋଇଲେ। ସେତେବେଳେ ମା ପୁଣି ଖେ ଅଭିଶାପ ଦେଲେ, ତୋକେ ଦାରୁ ବ୍ରହ୍ମ ହୋଇ ତୁହିରେ ରଖିବ ବୋଇଲେ। ସେତେବେଳେ ଚଳିଗଲେ ଶିବଙ୍କ ବାସକୁ, ମତେ ପ୍ରୀତି ଭିକ୍ଷା ଦିଅରେ ବୋଇଲେ ଯେ ବାବୁ। ସେତେବେଳେ ଶିବ ପୁଣି ଖେ ଆଶ୍ଚର୍ଯ୍ୟ ହୋଇଲେ, କି ବୁଦ୍ଧି କରିବି ବୋଲି ମନରେ ଭାବିଲେ। ଦେଖ, ଦି ପୁଅ ପୁଣି ଅଭିଶାପ ପାଇଛନ୍ତି। ଦେଖ, ଦୁଇ ପୁଅ ଆଜ୍ଞା ଅଭିଶାପ ପାଇଛନ୍ତି। ଶେଷେ ଶିବଙ୍କ ପାଶକୁ ଘେସେକୁ ଚଳିଛନ୍ତି। ସେତେବେଳେ ଶିବ ପୁଣି ଖେ ମନେ ଚିନ୍ତା କଲେ, ଆଉ ମାକୁ ଯାଇଣ ପୁଣି ହରଣ କଲେ। ଆହୁରି ବ୍ରହ୍ମ ହତ୍ୟା ଦୋଷ ଶିବଙ୍କ ଲାଗିଛି ଅଛନ୍ତି। ସେତେବେଳେ ମା ପୁଣି ବିଚାର କରିଲେ, ସେତେବେଳେ ମା ପୁଣି ବିଚାର କରିଲେ, ଆଉ ଜ୍ଞାନ ନଳା ଚକ୍ଷୁଟି ପ୍ରଦାନ କରିଲେ। ଜ୍ଞାନ ନଳ ଚକ୍ଷୁ ପୁଣି ପ୍ରଦାନ କରିଲେ। ଆଉ ବ୍ରହ୍ମ ଜ୍ଞାନ ଯୋଗଙ୍କୁ ଶିବ ସାଧିଥିଲେ। ଦେଖ, ବ୍ରହ୍ମ ଜ୍ଞାନ ଯୋଗଙ୍କୁ ଶିବ ସାଧିଥିଲେ। ସେଦିନ ଠାରୁ ଶିବଙ୍କର ପ୍ରୀତି ଭିନ୍ନ ନାହିଁ।
ଦେଖ ଇଚ୍ଛା ହେଲେ ବ୍ରହ୍ମ ପୁଣି ପ୍ରଦାନ କର। ରଖିଛ।